ସୌନ୍ଦର୍ଯ୍ୟରେ ନବରଙ୍ଗପୁର ଜିଲ୍ଲା ସବୁଠାରୁ ଆଗରେ। ସୌନ୍ଦର୍ଯ୍ୟରେ ସବୁଠାରୁ ଆଗରେ ହେଲା ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହର। କିଛି ଦିନ ପୂର୍ବେ ଉମରକୋଟ ସହରର ଡିଏନକେ ଠାରେ ଏକ ସ୍ମାର୍ଟ ଥିଏଟରର ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ କମଳଲୋଚନ ମିଶ୍ର, ଯାହାଫଳରେ ଅଞ୍ଚଳବାସୀ ଥିଏଟରରେ ବସି ସିନେମାର ମଜା ନେଉଛନ୍ତି। ସେହିପରି ଆଜି ପୌର ପରିଷଦ ତରଫରୁ ଉମରକୋଟ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଜୟ ଜଗନ୍ନାଥର ଏକ ସୁନ୍ଦର ଲେଖା, ନୂତନ ବସ୍ଷ୍ଟାଣ୍ଡରେ ବ୍ୟବସାୟ ପାଇଁ 12ଟି ଷ୍ଟଲ ଭେଣ୍ଡର, ଛୋଟ ଛୋଟ ପୁଅ ଝିଅଙ୍କ ପାଇଁ ନୂତନ ବସ୍ଷ୍ଟାଣ୍ଡରେ ଥିବା ପୁରୁଣା ଶିଶୁ ଉଦ୍ୟାନକୁ ପୁନଃ ନିର୍ମାଣ ଓ ଡିଏନକେ ଠାରେ I love ଉମରକୋଟର ନିର୍ମାଣ କରି ସହରର ସୌନ୍ଦର୍ଯ୍ୟ ବଢ଼େଇଛି ବୋଲି ଜିଲ୍ଲାପାଳ କମଳଲୋଚନ ମିଶ୍ର କହିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କ ସହ ସାଂସଦ ରମେଶ ମାଝୀ, ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରୀତିରଞ୍ଜନ ରଥ, 14 ଗୋଟି ୱାର୍ଡର ସମସ୍ତ କାଉନସିଲର ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗଗନ କନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।